ଗଦା ହୋଇଛି ତାଳ ସଜ। ଖରାଦିନରେ ତାଳ ସଜ ଖାଇବାର ମଜା ମଧ୍ୟ ନିଆରା। ପାଟିକୁ ସୁଆଦିଆ ଲାଗିବା ସହ ପେଟ ଥଣ୍ଡା ରଖିଥାଏ। ସେଥିପାଇଁ ତ ଡହ ଡହ ଖରାରୁ ଟିକେ ପେଟକୁ ଥଣ୍ଡା କରିବା ପାଇଁ ବାଟୋଇ ଅଟକି ଯାଇଥାନ୍ତି ତାଳସଜ ପାଖରେ। ଏହା ହେଉଛି ପାଟଣାଗଡ଼ ବ୍ଲକ ଭଇଁସା ଗାଁ ନିକଟରେ ଥିବା ତାଳସଜ ବଜାର। ରାସ୍ତାର ଉଭୟ ପାର୍ଶ୍ୱରେ ତାଳ ପସରା। ଗାଁର କିଛି ଗରିବ ଶ୍ରେଣୀର ଲୋକେ ତାଳ ଗଛ ଠିକାରେ ନେଇ ରାସ୍ତା କଡ଼ରେ ବ୍ୟବସାୟ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଗ୍ରୀଷ୍ମ ମାସର 3 ମାସ ଏହି ତାଳସଜ ବେପାରୀମାନେ ତାଳ ବେପାରକୁ ଏକ ଉତ୍ତମ ବେପାର ରୂପେ ବାଛି ନେଇଥାନ୍ତି।
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ତାଲ ଫେମସ୍ ହେ। ଆଉ ଆମେ ଏନ୍ତା ତାଲ ବିଜନେସ୍ ଏକା ଖରା ମାସରେ ଏକ ମାସ ତକ ଆମେ ଏନ୍ତା ବିଜନେସ୍ କରସୁଁ। ଆଉ ବରଗଡ଼ରୁ ଡିଷ୍ଟ୍ରିକ୍ଟରୁ ରାୟପୁର ତକ ଆମର ତାଲ ସବୁବେଲେ ଏନ୍ତା ପାର୍ସଲ ଲୋକ ଆସିକିରି ଖାଇକିରି ଘର ମନକେ ବି ନେସନ୍। ଆଉ ଏଇଟା ଆମର ବିଜନେସ୍, ଏଇଟା ମାସେରୁ ଦେଢ଼ ମାସ ତକ ଏଇଟା ଆମର ଚାଲିଥିସି। ବିକ୍ରି ସବୁବେଲେ ଆମର ଠିକ୍ ଅଛେ। ଆମର ଯେନ୍ତେ ଯାତ୍ରୀ କଲା ଭାଇମାନଙ୍କର ଲାଗି ସବୁବେଲେ ଲୋକ ଖାଇକିରି ଲୋକ ମାନେ 100, 200, 500 ଟଙ୍କା ଏନ୍ତା ବି ପାର୍ସଲ ନେଇକିରି ଯାଉଛନ୍। ଡେଲି ବିକୁଥିମୁ ଆମେ 3000ରୁ 5000 ତକ୍ ବିକୁଥିମୁ।
5 ବଜେ ଉଠ୍ସୁଁ, ଆର୍ ଯାଏସୁଁ, ଗଛ୍ ଚଘ୍ସୁଁ ଆରୁ ଗଛ୍କେ ଚଘିକରି କାଟ୍ସୁଁ ଆରୁ ଫେନ୍ ଅଟୋ କରସୁଁ ତ କରସୁଁ, ନହେଲେ ସାଇକେଲ୍ ଲଦିକରି ଆନ୍ସୁଁ ଆରୁ ବିକ୍ସୁଁ। ବିକ୍ରି ଭଲ୍ ଚାଲିଛେ। ଖରା ବହୁତ୍ ହଉଛେ। ହଁ, ଖରାକେ ଦେଖିଲେ ବିକ୍ରି ଠିକ୍ ଅଛି। ଡେଲି ଟଙ୍କା 2000 2500 ହେସି। ଭଲ୍ ଲାଗୁଛେ ବୋଲସନ୍।
ଖରା ମାସରେ ତାଳସଜ ଖାଇବାର ମଜା କିଛି ଅଲଗା ଥାଏ। ରାସ୍ତାରେ ଯାଉଥିବା ଯାତ୍ରୀମାନେ ତାଳସଜ ପସରାକୁ ଦେଖି ଅଟକି ଯାଇଥାନ୍ତି ଆଉ ନିଜେ ଖାଇବା ସହ ଘର ପାଇଁ ମଧ୍ୟ କିଛି ତାଳସଜ କିଣି ନେଇଥାନ୍ତି। ତାଳସଜ ଖାଇଲେ ପେଟ ଥଣ୍ଡା କରିବା ସହ ଅଂଶୁଘାତରୁ ରକ୍ଷା ମିଳିଥାଏ ଏବଂ ଶରୀରର କିଛି ରୋଗ ମଧ୍ୟ ଦୂର ହୋଇଥାଏ ବୋଲି କୁହାଯାଇଥାଏ।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ବଲାଙ୍ଗୀରକେ ଆସିଥିଲୁ। ଏଇଟା ଭଇଁସା ପାଖେ ତାଲ ମିଳିଲା ତ ଏଇଟା ତାଲ ଖାଇବାର୍ ଲାଗି ଅଟକିଥିଲୁ। ଆଉ ତାଲ ଖରା ମାସ ଲାଗି ଖେଲେ ପେଟ ଲାଗି ଥଣ୍ଡା ଆଉ ଭଲ୍ ବି।
ତାଲଟା ମିଲ୍ସି ସିଜନରେ ଥରେ ଖରା ମାସରେ, ଭଲ୍ ଲାଗ୍ସି ପେଟ୍କେ ବି ଆଉ ଥଣ୍ଡା ଲାଗ୍ସି ବୋଲି ଅଟକିଲୁ, ଖାଇଲୁ, ଭଲ୍ ଲାଗ୍ସି ତାଲଟା। ଆଉ ଏଇଟା କଷି ରହିସି, ଭଲ୍ ଲାଗ୍ସି, ଟେଷ୍ଟ ଆଜ୍ଞା ଭଲ୍ ଲାଗୁଛି।
ବୈଶାଖ ଏବଂ ଜ୍ୟେଷ୍ଠ ମାସର ମୁଣ୍ଡଫଟା ଖରାରେ ଲୋକେ ଟିକିଏ ଆରାମ ପାଇବା ପାଇଁ ତାଳସଜ ଖାଇ ମଜା ନେଇଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଳସଜ ବେପାର ପାଟଣାଗଡ଼ ବଲାଙ୍ଗୀର ରାଜ୍ୟର ରାଜପଥ ଭଇଁସାଠାରେ ଥିବା ରାସ୍ତାକଡ଼େ ଜମିବାରେ ଲାଗିଛି। ବଲାଙ୍ଗୀରରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।